ସାଙ୍ଗମାନେ, ଦେଖନ୍ତୁ, ଚିକେନ କଷା ପୁରା ରେଡ଼ି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ଆମର ମାଂସ ହେଇଗଲାନି। ଚିକେନ ଭାତ ଖାଇବ କି ଆସ, ସଣ୍ଡେ ସ୍ପେଶାଲିଷ୍ଟ।
मोहब्बत देख रहे करना क्या चाहता है ये लौंडा।
ଆଉ କିଚେନ ରୋଷେଇ କଲେ ଘରେ ସମସ୍ତେ ମୁଁ ଖାଇତେ ଦେଇତେ ହବ, ଏଇଟା ହେଉଛି ଆମ ଡ୍ୟୁଟି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସକାଳ ନା ହେଲାଣି ଖରାବେଳିଆ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲିଷ୍ଟ ଆଜି କ'ଣ ବନିବ ଆପଣ ତ ଜାଣିଥିବେ, କିଚେନ୍ ଅଛି ମାନେ। ତ ଆଜି ବନିବ ଚିକେନ୍। ସାର୍ ନେଇକି ଆସିଲେନି ଆଉ ସ୍ପେଶାଲ୍ ଫ୍ରୁଟ୍ ବି କାଟା ହେଲାନି। ଏବେ ମତଲବ ଖାଇବେ ଫ୍ରୁଟ୍, ତାପରେ ମୁଁ ବନେଇନି ଚିକେନ୍, ତାପରେ ଖାଇବେ। ସକାଳ ପକୋଡ଼ି ଫକୋଡ଼ି ସମସ୍ତେ ଖାଇସାରିଲେନି। ଏପଟେ ଆସିଲାନି ଚିକେନ୍। ତ ସାର୍ ଚିକେନ୍ ଆଣିକି ସବୁ ଧୋଇକି ରଖିଦେଇଛନ୍। ତ ଏପଟେ ଫ୍ରୁଟ୍ ଆସିଛି, ସାର୍ ଫ୍ରୁଟ୍ ଭଣ୍ଡି ଛୁଆ ବସୁଛନ୍ତି, ସେଠି ଖାଇବେ। ସେତେବେଳେ ମୁଁ ରୋଷେଇବାସ କରିମି। ଆଉ ଚାଲ ସମସ୍ତଙ୍କୁ ଫ୍ରୁଟ୍ ଦିଏ ସକାଳୁ ସକାଳୁ। ସକାଳୁ ସକାଳୁ ନାସ୍ତା ସରିଗଲାଣି। ତ ଆଜି ସଣ୍ଡେ, ସମସ୍ତେ ଘରେ ଅଛନ୍ତି, ଯିଏ ଯାହା କାମ କରୁଛନ୍ତି, ମୋର ହେଉଛି ରୋଷେଇ। ଚାଲନ୍ତୁ ନେଇଯିବା ଫ୍ରୁଟ୍। ନିଅ। ତମ ମାମୁଁ ଭଣଜା ଖାଇଲେ ହେଲା, ତାପରେ ମାଂସ ଖାଇବ। ହେଲା, ଖାଅ ଖାଅ। ଚଙ୍ଗା ଟକା। ଏଇ ଦେଖ, ଏଇ ଦେଖ, ଖାଇକି ଦେଖ ଦେଖି। ବାह, ଟେଷ୍ଟି। ହଉ, ଖାଇଅ, ଖାଇଲ ଖାଇଲ। ଟିଭି ଚାଲିଛି ତାର। ହଉ, କୁନାଦାକୁ ଦେଇଦିଅ। ତ ବାଜିଲାନି ଟାଇମିଂ। ଆମର ଏଠି ହବ ଚିକେନ୍, ହବ ଚିକେନ୍ ହବ। ସେଇ ପାଇଁ ମସଲା କାଟିମି, ଦହି ଚିକେନ୍ ହବ ଆମର ସ୍ପେଶାଲ ଦହି ଚିକେନ୍। ତ ଚାଲନ୍ତୁ, ସେତିକି ଭିତରେ ମୁଁ ମସଲା ପ୍ରିପେୟାର କରେ, ଫିର ମସଲା ଆଣେ, ଆପଣ ସେୟାର କରିବି। ଏପଟେ ମସଲା ରେଡ଼ି ହେଇଗଲାନି, ଦହି ବି ଆଡ଼୍ କରିଦେଇଛି। ଏପଟେ ଆଳୁ ଭଜା ଚାଲିଛି ଚିକେନ୍ ପାଇଁ। ତ ଚାଲିଛି ଚିକେନ୍ ରୋଷେଇ। ଏବେ ଚିକେନ୍ ଆଡ଼୍ କରିଦେବା। ଚିକେନ୍ କଷିଲେ ହେଉଛି ଦହି ଚିକେନ୍, ତା ସାଙ୍ଗରେ ହେଉଛି ଆଳୁ ଭଜା ଚାଲିଛି। ଆଳୁଟା ନ ପଡ଼ିଲେ ଚିକେନ୍ ହେବନି। ସାଙ୍ଗମାନେ, ଚାଲିଛି ଚିକେନ୍ କଷା ଆଉ ମସଲା ଗାର ଛଡ଼େଇକି ସବୁ ରେଡ଼ି କରିଦେବି, ତାପରେ ମୋ ଭାତ ହେବ। ଆଉ ତାପରେ ଚିକେନଟା ରୋଷେଇ କରି ଆପଣଙ୍କୁ ସେୟାର କରିବି। ଆଳୁଟା ପୁରା ଭାଜିଲେ ଭଲସେ। ଆଉ ତ ସମସ୍ତେ ବସୁଛନ୍ତି, ତା ତା ହିସାବ କିତାବ କରୁଛନ୍। ଯେଉଁଟା କାମ ଦେଇଛି ଭଞ୍ଜା ସେଟା ଉପକାର କାମ କରୁଛି। ଆଉ ପିଲାମାନେ ପାଠ ପଢ଼ୁଛନ୍ତି, ପରୀକ୍ଷା ଅଛି ନା, ସେଇଟା ସବୁ ପଢ଼ାପଢ଼ିରେ ବ୍ୟସ୍ତ ସବୁ। ମୋର ଯେଉଁ ମାନେ ରୋଷେଇବାସରେ ଟିକେ ବ୍ୟସ୍ତ। ଆଜି ହେଉଛି ଓମେନ୍ସ ଡେ, କିନ୍ତୁ ଦେଖନ୍ତୁ ଓମେନ୍ସ ଡେ ମନାଉଛନ୍ତି ସମସ୍ତେ, କିନ୍ତୁ ଆମର ଓମେନ୍ସ ଡେ ଦେଖନ୍ତୁ କିଚେନ୍ର। ଆଜି ଦିନ ମାନେ କାମ କରିବା କଥା ନୁହେଁ, କିନ୍ତୁ କ'ଣ କରିବା, ମତଲବ ଓମେନ୍ସ ଡେ ହଉ କିଛି ବି ହଉ, ଆମକୁ ଡେଲି କିଚେନ୍ ରୋଷେଇ କଲେ ଘରେ ସମସ୍ତେ ଆମକୁ ଖାଇତେ ଦେଇତେ ହେବ, ଏଇଟା ହେଉଛି ଆମ ଡ୍ୟୁଟି। ତ କ'ଣ କରିବା, ଆମର ଏଇଠି ହେଉଛି ଓମେନ୍ସ ଡେ, ଏଇଠି ହେଉଛି ସବୁ କିଛି ଡେ, ଆମର ସବୁ ଜିନିଷ ଏଇଠି, ମତଲବ ହଗ୍ ଡେ, ରୋଜ୍ ଡେ, ମାନେ ଟେଡି ଡେ, ଆମର ସବୁ ଏଇ କିଚେନ୍ର। ତ ଚାଲନ୍ତୁ ରୋଷେଇ କରିଲି। ତ ପିଲାମାନେ କହୁଛନ୍ତି, ମମି ଆଜି ଓମେନ୍ସ ଡେ। ଆଉ ଓମେନ୍ସ ଡେ ହେଲେ ଆଉ କ'ଣ କରିବା, କାମ କରିବାନି, ଖାଇବାନି? କାମ ତ କରିବାକୁ ପଡ଼ିବ ନା। ତ ଫଟାଫଟ ରୋଷେଇ କଲି। ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ଜିନିଷ ମୁଁ ବନାଉଛି, ମାନେ ଜୁସ୍ ଟାଇପ୍ର କି କାକୁଡ଼ି, ପାଇନାପଲ୍, ପାଲକ ଆଉ ହେଉଛି ଆପେଲ୍, ଚାରିଟି ଜିନିଷ ପକେଇକି ଆଉ ଗ୍ରାଇଣ୍ଡିଙ୍ଗ କରିମି ଆଉ ଜୁସ୍ ବନେଇମି। ତ ଇଏ ହେଉଛି ଖାଇବା ପରେ ପିଇବା କଥା। ମୋ ପେଟ ଯେହେତୁ ଗନ୍ଧେଇକି ଡିଟକ୍ସ ହେବ। ଆଉ ପାଣି ବି ପକାଇ, ସବୁଥିରେ ପାଣି ପକେଇବି, ବିଟ୍, ଗାଜର, ଲେମ୍ବୁ, କାକୁଡ଼ି ସବୁ ତ ପାଣି ପଡ଼ିବ, ପାଣିରେ କାଚ ବୋତଲ ପକେଇବି। ଆଉ ଏଟା ବନଉଛି ତାପରେ ମୁଁ ଜୁସ୍ ବନେଇବି। ଗୋଟେ ଭାଇ ତାର କହିଛି ଯେ ଡେଲି ଯେବେ ପିଇବୁ ତ ପେଟ ପୁରା ସଫା ହେଇଯିବ ଖାଇସାରିଲା ପରେ। ତ ସବୁ ଏଇଟା ବନେଇବା। ଏପଟ ହେଉଛି ଚିକେନ୍ ହେଉଛି, ଏପଟେ ଚାଲିଛି ଚିକେନ୍, ଏପଟ ହେଉଛି ପାଲକର ଜୁସ୍। ଆଉ ସାରକୁ ଦେଖିବା କେମିତି ରିଆକ୍ସନ୍ ଦେଖିବା। ସାଙ୍ଗମାନେ, ଦେଖନ୍ତୁ, ଆମର ବନିଗଲା ଜୁସ୍। ତ ଏପଟେ ଏଡ୍ କରିବା। ତ ଦେଖନ୍ତୁ, ବନିଗଲା ଆମର ଜୁସ୍ ଗ୍ରୀନ୍। ପାପାକୁ ଦେଖେଇବା ହେଲା। ଚାଲନ୍ତୁ ସାରଙ୍କୁ ଦେଖେଇବା ଗ୍ରୀନ୍ ଜୁସ୍ଟା କେରକମ ହେବେ ରିଆକ୍ସନ୍ ଦେଖିବା। ଲେ ଖୋଲ ରେ।
आओ पिलाओ।
ହୁଁ, ଏଇ ଜିନିଷଟା ପିଅ ତ। ସାଉଣ୍ଡ ଦେଖନ୍ତୁ, ନିଅ, ପିଅ ତ। ସେ ତୁମେ ଅଧେ, ମୁଁ ଅଧେ। ଭଲ ଜିନିଷ। ହଁ, ମୋ ପୁଡ଼ିଗଲା ସେ ଟିକେ।
अभी पिया था मैंने।
ହଁ, ସେ ଜୁସ୍ ପିଇଥିଲା ସକାଳେ। ଏଟା ଗୋଟେ ଜିନିଷ ପିଅ, ଦେହ ପାଇଁ ବହୁତ ବହୁତ ବେନିଫିଟ।
अभी पापा पहले मेंटल प्रिपेयर कर रहे हैं खुद को कि मैं पी पाऊंगा नहीं।
ସେ ବସି ତା ତ ସବୁ ରକମ ଜିନିଷ ଅଛି।
अरे दो, मम्मी को दे दो।
ନା ନା, ଅବସ୍ଥା ହେଇଛି। କିସ କିସ ଦେଖି, କାକୁଡ଼ି, ଆପେଲ, ପାଇନାପଲ, ପାଲକ ଶାଗ।
ପାଇନାପଲ, ପାଲକ ଶାଗ।
ହଁ, ପାଳଙ୍ଗ ଶାଗ। ଭଲ ହେଇନି? ଆଉ ଟିକେ ପିଅ, ଏତେ ପିଇ ହବନି।
इतना था, इतना कर दिया, इससे ज्यादा कुछ नहीं करना, मैं नहीं पीऊंगा।
ହେଁ, ସେ ଆପେଲ ପକେଇଦେଲା, ଗାଢ଼ା ହେଇଯିବ। ଟିଭି ଚଲେଇ ଦେ ଛୁଆ। ଖୁସି, ଟିଭି ଚଲେଇ ଦେ, ଟିଭି ଚଲେଇ ଦେ।
ये तो कर दो।
ତ ସାରଙ୍କୁ ପିଇନି, ସାର୍ ପୁରା ଏଇଟା ପିଅନ୍ତିନି। ସେ ପାନ ଖାଉଥିଲେ, ପାନ ଖିଆ ଲୋକ ନା। ତ ଭାଇ ଗଲେ ଗଲେ। ତ ସାଙ୍ଗମାନେ, ଟିକେ ଦେଖନ୍ତୁ, ଚିକେନ କଷା ପୁରା ରେଡ଼ି ପୁରା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସେପଟେ ଆମର ମାଂସ ହେଇଗଲାନି, ଚିକେନ କଷା ପୁରା ରେଡ଼ି ହେଇଗଲାନି। ଏବେ ଟିକେ କଷା ଖିଆଯିବ। ଚିକେନ ଯଦି କଷା ଟିକେ ନ ଖାଇବ ନା, ତ କେମିତି ହେବ? କଲର୍ଟା ବି ମସ୍ତ ଆସିଛି। ଯେହେତୁ ଦହି ଚିକେନ ନା, ତ ପୁରା ଦହି ଦେଇକି ହେଇଛି ନା, ପୁରା କଷା କଷା ପୁରା ମସ୍ତ ଆସୁଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଦେଶୀ ଚିକେନ ନା, ଦେଶୀ ନା, ଦହି ଚିକେନ, ସରି। କେତେ ସୁନ୍ଦର ଲାଗୁଛି ପୁରା। ଆମର ଦେଶୀ ମାନେ ଦହି ଚିକେନ ତ ରେଡ଼ି। ଏବେ ଟିକେ କଷା ଖିଆଯିବ। ଟିକେ ସମସ୍ତେ ପିଲାମାନେ ତ ଖାଆନ୍ତି ନାହିଁ, ସେ ଆମେ ଖାଇବା ତିନି ଲୋକ। ଚିକେନ କଷା ଟିକେ ହେଇଯିବ ଆଉ ଟିକେ ପାଣି ଏଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ପିସ୍ ହେଇଛି। ଚାଲନ୍ତୁ, ରେଡ଼ି ହେଇଗଲାଣି ଆମର ଦହି ଚିକେନ। ପାଣି ଏଡ୍ କରିବା। ଆମର ହେଇଗଲା, ପାଣି ଏଡ୍ ହେଇଗଲା।
ବାବୁ ଲଗେଇଦେ ବୋଲିକି, ବାବୁ ଲଗାବେ।
ଆମର ଆସିଗଲା ଚିକେନ କଷା।
ଆରେ ପିନ୍ ଖଞ୍ଚାରେ ଖାଇଦେ, ଖଞ୍ଚା।
ତ ସାଙ୍ଗ ବସିଲେ ସାର୍।
ଚାଲି ରେ।
ମାଂସ ଖାଇବେ। ଖାଇକି ଦେଖ, ଦେଖ, ବାବୁକୁ ଦେଖ, ଦେଖା, ମୁଁ ଧର। କିରକମ ହେଇଛି? ଟେଷ୍ଟି। ଆମର ଆସିଯାଇଛି ସଲାଡ଼ ଆଉ ମାଂସ ଭାତ। ପୁରା ସମସ୍ତେ ପୁରା ଖାଇକି ପୁରା ପୁରା ଚଙ୍ଗା। ଝିଅ ଭିତରେ ବସିଛି। ପୁଅ ତ ଆମର ଖାଇକିନା ଚାଲିଲାନି ନାହିଁ ଖେଳତେ। ଏଠି ହେଇଛି ଦହି ରାଇତା ଆଉ ଆମର ଆସିଛି।
आप वॉइस रिकॉर्डिंग कर।
ଚିକେନ ଭାତ ଖାଇବ କି ଆସ, ସଣ୍ଡେ ସ୍ପେଶାଲି।
बहुत देख रहे करना क्या चाहता है ये लौंडा।
ଆଉ ନା ସିଝୁଛି କେନ ସେ ଇଏ ଆଳୁ ଆଣୁଛ ତୁମେ, ଚିପ୍ସନ ଆଳୁ ଆଣୁଛ, ପାହାଡ଼ି ଆଳୁ ଆଣିବ। ଆଉ ଆଳୁ ଘୁଣିବୁ ଚିବୁ, ଏତେ ଟେଷ୍ଟ ଲାଗିବନି, ଭାତ ଲାଗିବ। ଡାଳ।
ଚିକେନ ଖାଇବ।
ଆଉ ଦେଖ, ଚିକେନ ଖାଉନି, ଖାଲି ଆଳୁ ରସା ଦେଖାଉଛି।
ମୋତେ ଟାର୍ଗେଟ କରୁଛ।
ଚିକେନ ହେଲା, ତୁମେ ଚିକେନ ଖାଇବନି।
ତୁମେ ଖାଅ।
खा के बता, मिर्चा हो गया क्या?
मैंने खाया ही।
क्या मिर्च?
कैसे है?
ଖାଇବା କଥା କହିବୁନି, ଖାଇବା ଟାଇମ୍ର ପୁରା ମାଂସ ଭାତ ପୁରା ଘୁମୁଛି ଆଉ। ବାବୁ ଭାତ ଦେଖୁନ, ଆଉ ଗୋଟେ ଦେଖୁନ, ପୁରା ଭାତ। ଖାଇଲେ ଖାଇଲେ, ଜଲ୍ଦି ଦେ, ମ୍ୟାଚ୍ ଷ୍ଟାର୍ଟ ହେଇଯିବ। କେଉଁ ଦହି ଦହି ଦହି।
मुझे बूंदी नहीं है।
ଦହି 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 ରାଇତା ଏ ଦରକାର ଖାଉଛନ୍ତି ଦେଖ।